ଉଷ୍ମତା ଧୀରେ ଧୀରେ ବଢ଼ୁଛି ପଦମପୁର ରାଜନୀତିର। ଯେହେତୁ ବାଇ ଇଲେକ୍ସନ୍ ରହିଛି, ଉପନିର୍ବାଚନ ରହିଛି, ଯେଉଁ ଉଷ୍ମତା ଦେଖାଯାଏ ଧୀରେ ଧୀରେ ବଢ଼ୁଛି। ଯଦି ଚାଷୀଙ୍କ କଥା କହିବା, ତାହେଲେ 80,000ରୁ ଅଧିକ ଭୋଟ ରହୁଛି ଚାଷୀଙ୍କର। ଆଉ ଚାଷୀଙ୍କର ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ଆପଣ ସିଧାସଳଖ ଆମେ ସକାଳେ ମଧ୍ୟ ଦେଖାଉଥିଲୁ ଦର୍ଶକଙ୍କୁ ଯେ ଚାଷୀମାନେ ଯେଉଁ ମରୁଡ଼ି ହେଇଥିଲା 2021 ମସିହାରେ, ଯେଉଁ ଇନ୍ସୁରାନ୍ସ କରିଥିଲେ, ସେ ଇନ୍ସୁରାନ୍ସ ଟଙ୍କା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଆପଣ ଏଠୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଜଳସେଚିତ ଅଞ୍ଚଳ ନୁହେଁ ପଦମପୁର। ଗୋଟିଏ ଋତୁରେ ହିଁ କିଛି ଅଞ୍ଚଳରେ ଧାନ ଚାଷ ହୁଏ, ଆଉ ଅନ୍ୟ କିଛି ଅଞ୍ଚଳରେ ଯଦିଓ ଜଳସେଚିତ ଅଛି, ସେଠି ଦୁଇଟି ଫସଲ ହୁଏ। ତେଣୁକରି ଏଠି ଚାଷୀଙ୍କ ଉପରେ ଗୋଟେ ବହୁତ ବଡ଼ ଫୋକସ୍ ରଖିଛନ୍ତି ସବୁ ଦଳର। ଆପଣ ଦେଖିବେ, ଯଦି ପୁରା ଘଟଣାକୁ ଦେଖିବେ, ଗତକାଲିଠାରୁ ବିଜେପି ପ୍ରଥମେ ନମିନେସନ୍ କରିବା ପାଇଁ ଯାଉଥିଲା, ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଥିଲା, ବିରାଟ ଶୋଭାଯାତ୍ରା ଆୟୋଜନ କରୁଥିଲା। କିନ୍ତୁ ଯେତେବେଳେ ସେ ପହଞ୍ଚିଥିଲେ ସବ୍ କଲେକ୍ଟରଙ୍କ ଅଫିସକୁ, ଯେତେବେଳେ ଚାଷୀମାନେ ଅନୁରୋଧ କରିଥିଲେ ଯେ ନାମାଙ୍କନ ପତ୍ର ଦାଖଲ ନ କରନ୍ତୁ, ତାଙ୍କ ଅନୁରୋଧକୁ ରକ୍ଷା କରିଥିଲା, ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରିଥିଲା। ଏପଟେ ଜିଲ୍ଲା ପାଇଁ ଯେଉଁ ଦାବି ଉଠୁଛି ଯେ ସେଠି ମଧ୍ୟ ଯାଇକି ବିଜେପି ସମର୍ଥନ କରିଥିଲା। ବିଜେପିର ଯେଉଁ କେନ୍ଦ୍ରୀୟ ନେତାମାନେ ଥିଲେ, ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କଥା କୁହନ୍ତୁ, ସମସ୍ତେ ଯାଇ ତାଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଥିଲା ବିଜେଡ଼ି ତାକୁ କାଉଣ୍ଟର କରିଥିଲା। ବିଜେଡ଼ି କହିଥିଲା ଯେ କେନ୍ଦ୍ର ସରକାରଙ୍କ ତ୍ରୁଟି ଯୋଗୁଁ ଚାଷୀମାନେ ପାଇପାଇନାହାନ୍ତି ଏ ଯେଉଁ ଇନ୍ସୁରାନ୍ସ ପଇସା। ଯେହେତୁ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଚିଠି ଲେଖିଛନ୍ତି, ଯେଉଁ ଚିଠିର ଜବାବ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ଯାହାଫଳରେ କି ଏଠି ପାଇପାରୁନାହାନ୍ତି ଚାଷୀ। କିନ୍ତୁ ୟା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଟାର୍ଗେଟ୍ କରିଥିଲେ ଯେ ପାଞ୍ଚ ପାଞ୍ଚଟି ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛି, ଇନ୍ସୁରାନ୍ସ କମ୍ପାନୀର ଅଛି, ତାକୁ ନ ଦେଇକରି ଗୋଟିଏ ଘରୋଇ କମ୍ପାନୀକୁ କାହିଁକି ଦିଆଗଲା? ତାର ପ୍ରତି ଉତ୍ତର ମଧ୍ୟ ଆସିଥିଲା ସେତେବେଳେ ଯେ ଯେଉଁ ପ୍ରକ୍ରିୟା ଥିଲା, କେନ୍ଦ୍ର ସରକାର ଯେଉଁ ନିୟମ କରିଥିଲେ ଟେଣ୍ଡର କରିବା ପାଇଁ, ଯେଉଁ ଟେଣ୍ଡର କରାଥିଲା, ଟେଣ୍ଡରରେ ଯିଏ ସବୁଠୁ କମ୍ ପକାଇଥିଲା ସେ ହିଁ ପାଇଛନ୍ତି। ଆପଣ ଆଜିର କଥା କହିବା, ଆଜିର ଯଦି କହିବା, ବିଜେପିର ପ୍ରଭାରୀ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କଲେ ଯେ ଯେଉଁ କମିଟି ଗଠନ କରିଥିଲେ ସେ କମିଟି ତ୍ରୁଟି ଥିଲା। ଯେହେତୁ କୃଷି ସଚିବ ରଖାଯାଇଛି ଯେଉଁ କମିଟିରେ, ସେଠି ପ୍ରିନ୍ସିପାଲ ସେକ୍ରେଟାରୀ ରହିବା କଥା। ସିଧାସଳଖ ଟାର୍ଗେଟ୍ କରିଥିଲେ, ପଇସା ପାଇଁ ବିଜେଡ଼ି ଏଭଳି କରୁଛି। ତାର ଅନୁରୂପ ଜବାବ ରଖିଥିଲେ। ଏ ପ୍ରଶ୍ନ ଆସିଲା ଯେ ଆମେ ଯଦି କହିବା, ପୁରା ଫୋକସ୍ ଚାଷୀଙ୍କୁ ରଖାଯାଇଛି। ଚାଷୀଙ୍କୁ ନେଇକରି ବର୍ତ୍ତମାନ ଚାଷୀଙ୍କ ଦର୍ଦକୁ କିଏ କେତେ ଘିଚି ପାରିବ, ଚାଷୀଙ୍କ ଭୋଟକୁ କିଏ କେତେ ଘିଚି ପାରିବ, ତାକୁ ଆଖି ଆଗରେ ରଖାଯାଇଛି। ଆପଣ ଦେଖନ୍ତୁ, ଦୁଇ ଦଳ ଲାଗି ପଡ଼ିଛନ୍ତି ଚାଷୀଙ୍କୁ ନିଜ ସପକ୍ଷରେ ନେବା ପାଇଁ, ଯେହେତୁ ଏଠି ଗୋଟେ ନିର୍ଣ୍ଣାୟକ ଭୂମିକା ନେଇପାରେ ଏ ଚାଷୀ। ଚାଷୀ ଆନ୍ଦୋଳନ ଯେଉଁ 2021 ମସିହାରୁ ବିଭିନ୍ନ ସମୟରେ ଦେଖାଯାଇଛି, ଆଉ ଇଏ 13 ଦିନ ଆଗରୁ ଏ ଆନ୍ଦୋଳନ ଚାଲିଛି, ଆଜିର ନୁହେଁ ଆନ୍ଦୋଳନ। ଉପନିର୍ବାଚନ ଡିକ୍ଲେୟାର ହୋଇନଥିଲା କିମ୍ବା ବିଜୟ ସିଂ ବରିହାଙ୍କ ଦେହାନ୍ତ ହୋଇନଥିଲା, ତା ଆଗରୁ ଏ ଆନ୍ଦୋଳନ ଚାଲିଛି। କିନ୍ତୁ ଯେତେବେଳେ ଉପନିର୍ବାଚନ ଡିକ୍ଲେୟାର ସରିଛି, କିନ୍ତୁ ଚାଷୀମାନେ ତାଙ୍କ ଧାରଣାରେ ସେମାନେ ବସିଛନ୍ତି, ତାଙ୍କୁ ଇନ୍ସୁରାନ୍ସ ପଇସା ଦରକାର। ସେଇ ସମୟରେ ଆପଣ ଦେଖନ୍ତୁ, ସେଇ ସମୟରେ ସବୁ ଦଳ ବର୍ତ୍ତମାନ ଚାଷୀଙ୍କ ପାଖକୁ ଯିବା ଆରମ୍ଭ କରୁଛନ୍ତି। ଅନ୍ୟପଟେ ଜିଲ୍ଲା ଗଠନ ଦାବିରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ବସିଛି, ଓକିଲ ସଂଘ ମଧ୍ୟ ବସିଛନ୍ତି, ତାଙ୍କ ପାଖକୁ ଯିବା ଆରମ୍ଭ କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ ଜିନିଷ ଆପଣ ଦେଖନ୍ତୁ, 2021 ମସିହାରେ ମରୁଡ଼ି ହେବ, ରାଜ୍ୟସ୍ତରରେ ଡିକ୍ଲାରେସନ୍ ହେବ, କିନ୍ତୁ 2022 ସରିବାକୁ ବସିଲାଣି, 2023 ଆସିବାକୁ ବସିଲାଣି, ଚାଷୀଟିଏ ପଇସା ପାଇବ ନାହିଁ। ଇଏ ସବୁଠୁ ଗୋଟେ ବିଡ଼ମ୍ବନା ବିଷୟ। ଯେହେତୁ ଆପଣ ଦେଖନ୍ତୁ, ଏ ଅଞ୍ଚଳ ଭାଗ ଚାଷୀ ଅଛନ୍ତି, କ୍ଷୁଦ୍ର ଚାଷୀ ଅଛନ୍ତି, ଯେଉଁମାନେ ସାହୁକାରମାନଙ୍କଠୁ କିଛି ଲୋନ୍ ନେଇଥାନ୍ତି, କିଛି ହାତ ଉଧାଇ ନେଇଥାନ୍ତି, ସେଠି ଚାଷ କରିଥାନ୍ତି, ଧାନ ବିକିଲେ ତାଙ୍କୁ ପଇସା ଦିଆଯାଏ। କିନ୍ତୁ ଯେତେବେଳେ ମରୁଡ଼ି ହେଇଯାଉଛି, ସେତେବେଳେ ଏ ଚାଷୀଟିଏ ଦେଇପାରୁନି। କିନ୍ତୁ ଅନ୍ୟପଟେ ଯଦି ଯେଉଁ ଧାରଣାରେ ବସିଛନ୍ତି ଚାଷୀମାନେ, ସେ ସ୍ପଷ୍ଟ ଭାବରେ କହିଛନ୍ତି, ଆମେ କାହାକୁ ଭୋଟ ଦେବୁ ଚାଷୀ ଠିକ୍ ଜାଣିଛି, ଚାଷୀଙ୍କ ପାଇଁ କିଏ କାନ୍ଦୁଛି। ତେଣୁକୁ ତାକୁ ନେଇ ବିବ୍ରତ ହେବାର ନାହିଁ। କେବଳ ଆମେ ଯେଉଁ ଦାବି ରଖିଛୁ, ଆମ ଦାବି ଶୀଘ୍ର ପୂରଣ।